ଶାଢ଼ୀ ତ କାଲି ମୁଁ ମୀରାଙ୍କୁ ଗିଫ୍ଟ କରିଥିଲି। ୟେସ୍, ଏଇ ଶାଢ଼ୀ। ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ତମେ ମୋ ଗିଫ୍ଟକୁ ରଖିଲ ଆଉ ତାକୁ ପିନ୍ଧିଲ, thanks.
କେମିତି ପିନ୍ଧିନଥାନ୍ତି, ତମେ ଯେତେବେଳେ ଏତେ ଆଦର ସହିତ ମୋତେ ଦେଇଥିଲ। ଛାଡ଼ ସେସବୁ କଥା, ଏ ଶାଢ଼ୀ ମୋତେ କେମିତି ମାନୁଛି ସେ କଥା କହିବନି?
ଆକ୍ଚୁଆଲି ଏଇଟା ତମ ଦେହକୁ ବହୁତ ଭଲ ମାନୁଛି।
Thanks.
ଆକାଶ, ଆକାଶ, ଆକାଶ!
ପରି, କ'ଣ ହେଇଛି? ତଳେ ବସିଛ, ପାଟି କରୁଛ, କ'ଣ ହେଇଛି? What happen?
ପାଦଟା ଜୋରରେ ମୋଡ଼ି ହେଇଗଲା।
ମୋଡ଼ି ହେଇଗଲା କେମିତି?
ସେ କଥା କ'ଣ ନା ଏବେ କହିବି? କେତେ ଜୋର ସେ କଷ୍ଟ ହଉଛି ଜାଣିଛ?
ଓକେ, ଚାଲ ଚାଲ, ଆସ।
ଆସ୍ତେ।
ଏଇଠି ବସ।
ଧୀରେ ଆକାଶ।
ହଠାତ୍ ପରି ଏ ସମୟରେ ନାଟକ କରିବାର ମାନେ କ'ଣ? କମ୍ପିଟିସନରେ ଭାଗ ନ ନେବାର ଇଏ ଗୋଟେ ବାହାନା ନୁହଁ ତ?
ଆକାଶ, ପରୀର କ'ଣ ହେଲା?
ମା, ଅଜାଣତରେ ପରୀଙ୍କର ଗୋଡ଼ ମୋଡ଼ି ହେଇଗଲା ଆଉ ତାଙ୍କ ପାଟି ଶୁଣି ମୁଁ ସେଠି ପହଞ୍ଚିଲା ବେଳକୁ ତାଙ୍କର ଏଇ ଅବସ୍ଥା।
ଏବେ ତ କେତେ ପାଲା ଚାଲିବ ଏଠି। ଚାଲୁ, ଯେତେ ଚାଲିବ ଚାଲୁ, ମୁଁ କିନ୍ତୁ କମ୍ପିଟିସନକୁ ଯିବି, ପଛେ ମୋତେ ଯିଏ ଯାହା ଭାବୁ।
ତମ ଭାଗ୍ୟ ବହୁତ ଟାଣ ମୀରା। ପରୀର ଗୋଡ଼ ମକଚି ହେଲାନି ଯେ ତମ ପାଇଁ ଟୁ we ରାସ୍ତାଟା ୱାନ୍ ୱେ ହେଇଗଲା। ଏବେ ତମେ ଆରାମସେ ଆକାଶଙ୍କ ସହିତ କମ୍ପିଟିସନରେ ଭାଗ ନେଇପାରିବ।
ଆରେ, ତା ପାଦରେ ଟିକେ ବରଫ ଘଷି ଦିଅ, ତାକୁ ରିଲାକ୍ସ ଲାଗିବ।
କୁଆଡ଼େ ଯାଉଛ ମୀରା?
ପରୀଙ୍କ ପାଇଁ ବରଫ ଆଣିବାକୁ।
ପାଗଳ ହେଲ ନା କ'ଣ ମୀରା? ତମେ କ'ଣ ତାଙ୍କ ଚାକରାଣୀ?
ସୁଷମା, ପୂଜା, ତମେ ମାନେ କ'ଣ କିଛି ଶୁଣିପାରୁନ? ଆରେ ଟିକେ ଯାଅ, ବରଫ ଆଣିଦିଅ।
ହଁ ମା।
ଏବେ ତମକୁ କେମିତି ଲାଗୁଛି ପରୀ? କଷ୍ଟଟା ବଢ଼ିଛି ନା କମିଛି?
ନା ଆକାଶ, ଏବେ ଆହୁରି ବେଶୀ କଷ୍ଟ ହଉଛି।
ଆକାଶଟା କେମିତିକା ସ୍ୱାମୀ କେଜାଣି, ପରୀ ଏତେ କଷ୍ଟ ପାଉଛନ୍ତି, ଡକ୍ଟରଙ୍କୁ କଲ୍ ନ କରି ଅନନେସେସରି ଟାଇମ୍କୁ ୱେଷ୍ଟ କରୁଛି। ନା ନା, ପରୀଙ୍କ କଷ୍ଟ ମୁଁ ସହିପାରୁନି। ବେଟର ହବ ମୁଁ ଡକ୍ଟରଙ୍କୁ ଡାକିଦିଏ।
ନେ ଭାଇ। ନା ଆକାଶ, ତମେ ଏ କ'ଣ କରୁଛ?
ପୂଜା, ତୁ ଟିକେ ପରୀର ପାଦରେ ବରଫ ଘଷିଦେଲୁ।
ହଁ ମା। ଦେ ଭାଇ।
ଭଗବାନ, ପରୀଙ୍କ ଗୋଡ଼ ଭଲ ହେଇଯାଉ, ନହେଲେ ମୋତେ କିଛି ଠିକ୍ ଲାଗୁନି। ଆଜି କମ୍ପିଟିସନକୁ ଯାଇ ହେବ କି ନାହିଁ ଡାଉଟ୍।
ଦେଖୁଛ ତ ପତି ଭକ୍ତି, ମାନିବାକୁ ପଡ଼ିବ ଏ ପରୀଙ୍କ ଆକ୍ଟିଂକୁ।
ଅପା, ମୋତେ ଲାଗୁଛି ଏହା ପଛରେ ପରୀଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଖାସ୍ ଭାବରେ ମୋର କ୍ଷତି କରିବା ପାଇଁ।
Thank you, thank you doctor. Doctor, ଆପଣ ଟିକେ ପ୍ଲିଜ୍ ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ। ଆଜ୍ଞା ହଁ, ଆମେମାନେ ବରଫ ଲଗେଇ ଦେଇଛୁ। ହଁ, ପ୍ଲିଜ୍ ଡକ୍ଟର। ହଁ, ଆଚ୍ଛା, ଦେଖନ୍ତୁ, ଆମେ ସମସ୍ତେ ୱେଟ୍ କରୁଛୁ। ପ୍ଲିଜ୍ ଡକ୍ଟର, ଆପଣ ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ। ହଁ, thank you, thank you very much. ହଁ, you know ପରି, ତମେ କଷ୍ଟ ପାଇଲେ ମୋତେ ଯେ କେତେ କଷ୍ଟ ହୁଏ ତମେ ସେ କଥା ବୁଝିପାରିବନି ପରି, କି ମୁଁ ତମକୁ ବୁଝେଇ ପାରିବିନି, କେବେ ବି ବୁଝେଇ ପାରିବିନି।
ଆକାଶ, ମୁଁ ଭାବୁଛି ବରଫ ସହିତ ପେନ୍ ରିଲିଫ୍ ସ୍ପ୍ରେ କରିଦେଲେ ଭଲ ହୁଅନ୍ତା।
ଭାଇ, ମୁଁ ସ୍ପ୍ରେଟା ଆଣିବାକୁ ଯାଇଥିଲି, ହେଲେ ସରିଯାଇଛି।
ବାଦଲ, ତୁ କୁଆଡ଼େ ପଳେଇଥିଲୁ?
ଭାଇ, ମୁଁ ଜଣେ କ୍ଲାଇଣ୍ଟ ମୋତେ ଫୋନ୍ କରିଥିଲା, ମୁଁ ରିସିଭ୍ କରିବା ବାହାରକୁ ଚାଲି ଯାଇଥିଲି। ବାଇ ଦ we, ପରୀଙ୍କ ଗୋଡ଼ କେମିତି ଅଛି ଏବେ?
ପୂଜା ତ ବରଫ ଲଗେଇ ଦେଇଛି, ଭାବୁଛି ପେନ୍ଟା କମି ଯାଇଥିବ। ପରି, ପେନ୍ଟି କମିଛି?
ନା ଭାଇ, ପେନ୍ କମିନି।
ରିଲାକ୍ସ, ଠିକ୍ ହେଇଯିବ।
ପରୀଙ୍କର କିଛି ହେଇଗଲେ ବାଦଲଙ୍କର କ'ଣ ଯେ ହୁଏ ମୁଁ କିଛି ବୁଝିପାରେନି।
ମୁଁ ଦେଖୁଛି।
ଏ ସମୟରେ କିଏ ଆସିଥିବ?
ଏଇ ତ ବାଦଲ ବାବୁ, ଏଇ ମୋତେ ଫୋନ୍ କରି ଡକେଇଥିଲେ। କୁହନ୍ତୁ ବାଦଲ ବାବୁ, ଇଏ ବୋଧେ ସେଇ ପେସେଣ୍ଟ ଯାହା କଥା ଆପଣ ଫୋନ୍ରେ ମୋତେ କହିଥିଲେ?
ହଁ ଡକ୍ଟର।
ଠିକ୍ ଅଛି, ମୁଁ ଦେଖୁଛି। Thank ଗଡ଼୍, ଫ୍ରାକ୍ଚର ହେଇନି। ମୁଁ ଭାବୁଛି ଭେନ୍ରେ କିଛି ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି, ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ଆଣି ରେଗୁଲାର ଦେବେ। I Hope ଖୁବ୍ ଶୀଘ୍ର ଭଲ ହେଇଯିବେ। କିନ୍ତୁ ଗୋଟେ କଥା।
ଡକ୍ଟର, କ'ଣ?
ମ୍ୟାଡ଼ାମକୁ କମ୍ପ୍ଲିଟଲି 2 ଦିନ ପାଇଁ ରେଷ୍ଟ ଦରକାର।
ମଲା ମଣିଷ, ଏ ପରୀଙ୍କ ଦେହ ପାକୁ ନେଇ କିଛି ବିଭ୍ରାଟ ହେବନି ତ? ନହେଲେ ମୋର ସବୁ ପରିଶ୍ରମ ବେକାର ହେଇଯିବ।
ଯାହା ହଉ, ଏ ଡାକ୍ତରଙ୍କୁ ଅଶେଷ ଧନ୍ୟବାଦ।
ହେ ଭଗବାନ, ପରୀ ତ ବେଡ୍ ରେଷ୍ଟ ନେଇଯିବେ, କିନ୍ତୁ ଆକାଶ ଯେମିତି ପରୀଙ୍କ ପାଇଁ କମ୍ପିଟିସନକୁ ଯିବାକୁ ନ ଭୁଲନ୍ତି।
ଏ ନିଅନ୍ତୁ ପ୍ରେସକ୍ରିପସନ୍, ମେଡ଼ିସିନଟା ଆଣି ଦେଇଦେବେ।
ଯଦି କିଛି ଅସୁବିଧା ହୁଏ ମୋତେ ଜଣାଇବେ।
Sure.
ମୁଁ ତାହେଲେ ଆସୁଛି।
Thank you, thank you very much doctor. ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେଉଛି, ପ୍ଲିଜ୍ ଆସନ୍ତୁ।
ଯାହା ହଉ, ପରୀଙ୍କ ଗୋଡ଼ ଭଲ ହେଇଯିବ। ଆକାଶ, ତମେ ଗୋଟେ କାମ କର, ତମେ ଏଠି ପରୀଙ୍କ ପାଖରେ ଥାଅ, ଆମେ ସମସ୍ତେ ଯାଉଛୁ କମ୍ପିଟିସନ୍ ଗ୍ରାଉଣ୍ଡକୁ।
ଆରେ ପାଗଳଟା ନା କ'ଣ? ଦେଖୁଛ ପରୀର ଅବସ୍ଥା ଏମିତି, କୋଉ ମୁହଁରେ ଖେଳିବା କଥା କହୁଛ?
ଆରେ କୋଉ ମୁହଁରେ ମାନେ କ'ଣ? ଡକ୍ଟର ତ କହିଲେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି, ତାହେଲେ ଆମର କମ୍ପିଟିସନ୍ ଯିବାକୁ ଅସୁବିଧା କୋଉଠି ରହିଲା?
ତୁ ଆଉ ହବୁନି ସୁଷମା, ତୋର କ'ଣ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ?
ନାଇଁ ମା, ସେମାନେ ଯେତେବେଳେ ମନ କରିଛନ୍ତି ସେମାନେ ଯାଆନ୍ତୁ, ପାର୍ଟିସିପେଟ୍ କରନ୍ତୁ। ଆଉ ତୁ ପୂଜା ବି ତାଙ୍କ ସାଙ୍ଗରେ ଯାଅ। ମୁଁ ଏଠି ପରୀଙ୍କ ପାଖରେ ଏକୁଟିଆ ଅଛି।
ଏବେ କ'ଣ ହବ ଅପା? ଅନିରୁଦ୍ଧ ନଗଲେ ଖେଳ କେମିତି ହବ?
ମୁଁ ବି ସେଇ କଥା ଭାବୁଛି ମୀରା। ରୁହ, ମୁଁ ଦେଖେ କ'ଣ ହେଇପାରିବ। ମୁଁ ଭାବୁଛି ପରୀଙ୍କ ପାଖରେ ପୂଜା ଆଉ ମା ରହିଗଲେ ବେଟର୍ ହେବ, ସୋ that ଆକାଶ ପରୀଙ୍କ ସହିତ ନହେଲେ ନାହିଁ ମୀରାଙ୍କ ସହିତ ପାର୍ଟିସିପେଟ୍ କରିପାରିବେ।
ନା, ମୁଁ ଏଠି ପରୀଙ୍କ ପାଖରେ ରହିବି ଆଉ ତାଙ୍କୁ ଏମିତି ଏକୁଟିଆ ଅବସ୍ଥାରେ ଛାଡ଼ିଦେଇ ମୁଁ କୁଆଡ଼େ ବି ଯିବିନି।
ସୁଷମା, ଦେଖିଲୁ କିଏ ଫୋନ କରିଛି?
ହ୍ୟାଲୋ, ହଁ କ'ଣ କୁହ?
କ'ଣ ହେଲା? କାହା ଫୋନ୍ ଥିଲା?
ମଧୁ ଫୋନ୍ କରିଥିଲା।
କ'ଣ କହୁଥିଲା ମଧୁ?
ମା, ସିଏ କହୁଛନ୍ତି ଯେ କମ୍ପିଟିସନକୁ ସେମାନେ ଘୁଞ୍ଚେଇ ଦେବେ ବୋଲି। ଟିଭିରେ କୁଆଡ଼େ ବ୍ରେକିଂ ନ୍ୟୁଜ୍ ଦେଇଛି ଯେ ଆଗକୁ 2 ଦିନ ଭିତରେ କାଳବୈଶାଖୀ ହେବ, ସେଥିପାଇଁ ସେମାନେ କିଛି ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଆଉ କମ୍ପିଟିସନକୁ 2 ଦିନ ପାଇଁ ଘୁଞ୍ଚେଇ ଦେଇଛନ୍ତି।
ଯାହା ହଉ, ଭଲ ହେଲା।
ଭଲ ହେଲା ନା ଛେନା ଗୁଡ଼ଟା ହେଲା?
ଏଥର ବି ଭାଗ୍ୟ ପରୀଙ୍କର ସାଥ ଦେଇଦେଲା ଅପା, ମୋର ବ୍ୟାଡ୍ ଲକ୍।
ବି ପଜିଟିଭ୍ ମୀରା। ସବୁବେଳେ ଭାବିବା ଉଚିତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ମାନେ?
ମାନେଟା ଏବେ ନୁହେଁ, ପରେ କହିବି। ତମେ ମୋ ସାଙ୍ଗରେ ଆସ, ଆସ।
ତୁ ଗୋଟେ କାମ କର ଆକାଶ, ପରୀକୁ ତୁ ତୋ ରୁମକୁ ନେଇଯା। କମ୍ପିଟିସନ ତ ଘୁଞ୍ଚିଗଲା, ଏଥର ଯିଏ ଯାହାର କାମରେ ଲାଗିପଡ଼।
ମୁଁ ଭାବୁଛି ତମେ ଏବେ ବେଶ ଖୁସି ଥିବ।
କ'ଣ ପାଇଁ?
ବେଶୀ ଆଉ ଷ୍ଟାଇଲ୍ ମାର ନା। ମୁଁ ବେଶ ଭଲ ଭାବରେ ଜାଣିଛି ତମେ କ'ଣ ଭାବୁଛ। ଚାଲ, ରୁମକୁ ଚାଲ। ଉଠ।
ଆରେ, ଇଏ କ'ଣ? ଏଇ କଥାରେ ଏତେ ରାଗିବା କ'ଣ ଦରକାର?
ହଁ, ତମକୁ ତ ବହୁତ ଖୁସି ଲାଗୁଛି ନା?
ହଁ, ନା, ଖୁସି ହେବାର ସୁଯୋଗ ଆଉ ମିଳିଲା କେତେବେଳେ? ଖୁସି ହେଇଥାନ୍ତି ଯଦି ଏ କମ୍ପିଟିସନ୍ 2 ଦିନ ବଦଳରେ ଟୋଟାଲ କ୍ୟାନସେଲ୍ ହେଇଯାଇଥାନ୍ତା, ତାହେଲେ ଖୁସି ହେଇଥାନ୍ତି।
ମାନେ?
ମାନେ
ଓ, ମୁଁ ବୁଝିଲି, ତମ କଥା ମୁଁ ପୁରାପୁରି ବୁଝିପାରିଲି। ହେଲା।
କ'ଣ?
ତମ ଭଳିଆ ପାର୍ଟନର ଯାହା ପାଖରେ ଥିବ ନା, ସେ ତା ଜିନ୍ଦଗିରେ କୋଉ ବି କମ୍ପିଟିସନରେ କେବେ ବି ଜିତି ପାରିବନି। ମୋର ତ ଭାଗ୍ୟ ଖରାପ, ମୁଁ ତମକୁ ବାହା ହେଇଛି।
ଆରେ, ତମେ ସତରେ ରାଗିଗଲ ବୋଧେ?
ନା, ମୁଁ ରାଗିବି କାହିଁକି? ମୁଁ ତ ମଜା କରୁଛି ନା ତମ ସାଙ୍ଗରେ। ତମର ଆଚ୍ଛା ଏତିକି ଟିକେ ବି ଡର ଅଛି କାଳେ କମ୍ପିଟିସନରେ ହାରିଯିବ ବୋଲି? କିନ୍ତୁ ଗୋଟେ କଥା ମନେ ରଖ ତମେ, ମୁଁ ଏ ଅପମାନ ଜମା ବି ସହିପାରିବିନି। ମୋତେ ଯେମିତି ବି ହେଲେ ଜିତିବାକୁ ପଡ଼ିବ।
ତମେ ଜିତିବ।
ଛେନା ଗୁଡ଼ଟା ହବ, କହିଲ କ'ଣ ନା ଜିତିବ।
ଆରେ, କହିଲି ପରା ତମେ ଜିତିବ। ଦେଖ, ଆମ ହାତରେ ଆଉ 2 ଦିନ ସମୟ ଅଛି, ଆମେ ବହୁତ ପ୍ରାକ୍ଟିସ୍ କରିବା ଆଉ ଜିତିବା।
ସତ କହୁଛ? ତମେ ମୋତେ ହେଲ୍ପ କରିବ ତ?
ଆରେ ବାବା, ହଁ, ମୁଁ ତମକୁ ହେଲ୍ପ କରିବି।
ପରେ ଆଉ ପାଲଟା ମାରିବନି ତ?
ଅବଶ୍ୟ ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ମାନେ? ମୁଁ ଜାଣିଛି ପରା, ଏଗୁଡ଼ା ସବୁ ତମର ଗୋଟେ ଗୋଟେ ଚାଲ।
ଚାଲ ନାହିଁ, ଚାଲ ନାହିଁ, ଆମେ ଜିତିବା, ହେଲା? ଆଉ ରାଗନି।
ବୁଝିଲ ମୀରା, ଖୁସିଟା ଛାଇ ଆଲୁଅର ଖେଳ। ଏଇନେ ହାତକୁ ଆସେ ତ ଏଇନେ ନାହିଁ। ଏ ଦେଖୁନ, ଏଇ ଟିକେ ଆଗରୁ ଆମେ କେତେ ଖୁସି ଥିଲୁ। ପରି ଯଦି ଖେଳି ନ ପାରିବେ ତାହେଲେ ତମେ ହିଁ ଜିତିବ। ହେଲେ ସବୁ ଗଡ଼ବଡ଼ ହେଇଗଲା। ଫୋନ୍ ଆସିଲା, 2 ଦିନ ପାଇଁ ଖେଳ ଘୁଞ୍ଚିଗଲା।
ଅପା, ତମେ ହସୁଛ, ମୋ ମନ ଇଆଡ଼େ ଜଳି ଯାଉଛି। ମୋ ଭାଗ୍ୟଟା ସତରେ ବହୁତ ଖରାପ ଅପା। ନହେଲେ ପରୀଙ୍କ ଭାଗ୍ୟ ସବୁବେଳେ ତାଙ୍କୁ ଏମିତି ସୁଯୋଗ ଦଉଥାନ୍ତା।
ଭାଗ୍ୟ? ଭାଗ୍ୟ କ'ଣ କରିବ? ଆଉ ଭାଗ୍ୟ ପରୀକୁ କେତେ ଦିନ ସୁଯୋଗ ଦବ? ଭାଗ୍ୟ ସୁଯୋଗ ଦିଏନି ମୀରା। ତମେ ନିଜେ ନିଜ ପାଇଁ ସୁଯୋଗ ଆଣିପାରିଲେ ଭାଗ୍ୟ ତମ ହାତ ମୁଠାରେ ରହିବ।
ଅପା, ମୋତେ ବହୁତ ଚିନ୍ତା ହେଉଛି। 2 ଦିନ ପରେ ଯଦି ପରୀଙ୍କ ଗୋଡ଼ ଭଲ ହେଇଗଲା, ସେ ତ କମ୍ପିଟିସନରେ ଭାଗ ନେବା ପାଇଁ ପୁଣି ବାହାରି ଯିବେ। ଏ କମ୍ପିଟିସନଟା ଘୁଞ୍ଚି ଯାଇ ଆମ ପାଇଁ ବହୁତ ବଡ଼ କାଳ ହେଇଗଲା।
ନା, ତମେ ଭୁଲ ଭାବୁଛ। କାଳ ନୁହେଁ, ମଙ୍ଗଳ ବୋଲି କୁହ। କାରଣ ଗେମ୍ରେ ଯିଏ ତମ ପାର୍ଟନର ହେବେ, ସିଏ ବି ତମ ସପୋର୍ଟରେ ଷ୍ଟ୍ରଙ୍ଗ ହେଇ ଠିଆ ହେବା ଦରକାର ନା। ଶୁଣ, ଟିମ୍ ୱାର୍କ ଠିକ୍ ନହେଲେ ଟିମ୍ ଜିତିବ କେମିତି? ତମେ ନିଜେ କଥା ବୁଝ। ଆଉ ଏଇ 2 ଦିନ ଭିତରେ ତମ ପାର୍ଟନର ମାନେ ଆକାଶଙ୍କୁ ଏକଥା ବୁଝାଅ। ପରି ଏବେ ରେଷ୍ଟରେ, ମଇଦାନ ତମ ପାଇଁ ପୁରାପୁରି ସଫା। ତମେ ନିଜେ ୱାର୍ମ ଅପ୍ ହୁଅ ଆଉ ତାଙ୍କୁ ବି ୱାର୍ମ ଅପ୍ କର। କାରଣ ଅନ୍ତତଃ ଭଙ୍ଗା ଗୋଡ଼ରେ ପରି କବାବ ମେ ହଡ୍ଡି ବନିବା ପାଇଁ ତମ ମଝିରେ ତ ଆଉ ଆସିବେନି ନା। ଆଉ ମୁଁ ଚାହୁଁଛି ତମେ ଏ କାମଟା କିଚେନରୁ ଷ୍ଟାର୍ଟ କର। ଭଲ ରାନ୍ଧ, ଆକାଶଙ୍କୁ ଖୁଆଅ ଆଉ ତାଙ୍କୁ ଖୁସି କରିଦିଅ।
ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
କ'ଣ ପଚାରୁନ।
ଆଜି ମୀରା ଯୋଉ ଶାଢ଼ୀ ପିନ୍ଧିଥିଲେ, ସେଇଟା ତମେ ତାଙ୍କୁ ଗିଫ୍ଟ କରିଥିଲ ନା?
ମୁଁ କାହିଁ ନାହିଁ ତ, କିଏ କହିଲା ତମକୁ?
କେହି କହିନାହାନ୍ତି, ମୁଁ ଭାବିଲି।
ତମେ ମୋତେ ସବୁ କଥାରେ ଏମିତି ସନ୍ଦେହ କରୁଛ ପରି, ମୋତେ ଏସବୁ ଜମା ବି ଭଲ ଲାଗେନି।